କଟକରେ କିଭଳି ଚାଲିଛି ମତଦାନ ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆପଣ କଟକରେ ଅଛନ୍ତି ଏବଂ ଦେଖୁଛନ୍ତି କିଭଳି ମତଦାନ ଚାଲିଛି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଆପଣ କେଉଁ ବୁଥରେ ଅଛନ୍ତି ବର୍ତ୍ତମାନ, କିଭଳି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ କହିବା ଯେ ଇଏ ହେଉଛି କଟକ ସଦର ନିର୍ବାଚନ ମଣ୍ଡଳୀର ମଧୁସୂଦନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି ଆଦର୍ଶ ପୋଲିଂ ବୁଥ୍ ହେଇଛି ଏବଂ ଲମ୍ବା ଲାଇନ୍ ଏଠି 6ଟି ବୁଥ୍ ହେଇଛି। ମୁଁ କହିବି ଭିଡ଼ିଓଗ୍ରାଫର ଦେଖାଉଛନ୍ତି ଯେଉଁଭଳି ଭାବରେ ଲମ୍ବା ଲାଇନ୍ରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ 6ଟି ବୁଥରେ ବେଶ ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ ଏଠି ମତଦାନ ଚାଲିଛି। ଏବଂ ଯଦି କହିବେ, ଲୋକମାନଙ୍କର ବେଶ ଆଗ୍ରହ ରହିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମାଧ୍ୟମରେ ଭୋଟିଂ କରିବା ପାଇଁ ଏବଂ ସମସ୍ତଙ୍କର ସେଇ ସମୟ ସେଇ ମୁହୂର୍ତ୍ତକୁ ଅପେକ୍ଷା ରହୁଛି ଯେ ନିଜେ ଯିବେ, ବୁଥ୍ ଭିତରେ ପ୍ରବେଶ କରିବେ ଏବଂ ବୁଥ୍ ଭିତରେ ପ୍ରବେଶ କରି ସେମାନେ ଭୋଟ ଦାନ ଭୋଟ କରିବେ। ଏବଂ ଯେଉଁ ରହିଛି, ଏଠି ଆମ ସହିତ ଅଛନ୍ତି ବୁଥ୍ ଲେବୁଲ ଅଫିସର। ସାର୍, କ'ଣ କହିବେ? ସୁରେନ୍ଦ୍ରନାଥ ସେନାପତି, ଆପଣ ବୁଥ୍ ଲେବୁଲ ଅଫିସର ଅଛନ୍ତି ଏବଂ ଏଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ଇଏ ହେଉଛି ଆଦର୍ଶ ପୋଲିଂ ବୁଥ୍
ପୋଲିଂ ବୁଥ୍। ତେଣୁ ଏଠାରେ ସବୁ ସେଡ୍ କରାଯାଇଛି, ସବୁ ଲୋକମାନଙ୍କୁ ଧାଡ଼ିରେ ନେବା ପାଇଁ, ଖରାରୁ ରକ୍ଷା କରିବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ଏଠି ଲମ୍ବା ଲାଇନ୍ ଅଛି।
ଏବଂ ଆମେ ଦେଖୁଛୁ ଲମ୍ବା ଲାଇନ୍ ବି ଅଛି,
ଶାନ୍ତି ଶୃଙ୍ଖଳା ସହକାରେ ଠିକ୍ ଟାଇମ୍ରେ ଭୋଟ ପୋଲିଂ ଆରମ୍ଭ ହେଇଛି।
ଲୋକଙ୍କର ଆଗ୍ରହ ରହୁଛି ଭୋଟ।
ଲୋକଙ୍କର ଆଗ୍ରହ ଅଛି, ଲୋକଙ୍କର ଆଗ୍ରହ ଅଛି ଭୋଟ ଦେବାର।
ମ୍ୟାଡ଼ାମ, କ'ଣ କହିବେ? ଏବଂ ଯଦି ଆପଣ ଏଇଟା ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି, କେତେ ଆଗ୍ରହ ରହିଛି?
ଯେହେତୁ ଏଇଟା ଆମ ସ୍ୱାଧୀନତା, ଯେହେତୁ ଆମ ଏଇଟା ସ୍ୱାଧୀନତା ଅଧିକାର, ତ ଏଇଟା ବହୁତ ଏକ୍ସାଇଟମେଣ୍ଟ, କାହିଁକିନା ଆମେ ହିଁ ଚୁଜ୍ କରିକି ଯାହାକୁ ହେଲେ ବି ଆମେ ନିର୍ବାଚନ କେନ୍ଦ୍ର ସରକାର ବାଛିବୁ।
କେମିତିଆ କ୍ୟାଣ୍ଡିଡେଟ୍ ଚାହାନ୍ତି ଆପଣ,
ଏମିତି ଚାହୁଁ ଯେଉଁଟାକି,
ଯିଏ ଲୋକଙ୍କର କରିପାରୁଥିବ?
ଆଜ୍ଞା, ଯେଉଁଟାକି ଆମ ଲୋକମାନଙ୍କର ବହୁତ ହେଲ୍ପଫୁଲ୍ ହେଇପାରୁଥିବେ, ଆମର ସୁଖ ଦୁଃଖରେ ହେଇପାରୁଥିବେ, ବୁଝିପାରୁଥିବେ, ଲୋକମାନଙ୍କ ପାଖରେ ସେ ପହଞ୍ଚି ପାରୁଥିବେ।
ଆଗରୁ କଲେଜ ଲେବୁଲରେ ଭୋଟ ଦେଇଥିଲେ,
ଆଜ୍ଞା, ଯେହେତୁ କଲେଜ ଲେଭେଲରେ ଯେତେବେଳେ ଥିଲୁ, ତ ସେତେବେଳେ ଟିକେ ନଲେଜ ହେଇଥିଲା କେମିତି ଭୋଟିଂ କ'ଣ, ତ ଏବେ ସେଇ ଏକ୍ସାଇଟମେଣ୍ଟ ଅଛି।
କିନ୍ତୁ ଡାଇରେକ୍ଟ ଇଲେକ୍ସନ କେବେ ଭୋଟ ଦେଇନଥିଲେ?
ନ, ଯେହେତୁ ମୁଁ ଇଲେକ୍ସନ୍ ଯଦି କଲେଜ ଲାଇଫ୍ ଥିଲି, ତ ମୁଁ ନିଜେ କ୍ୟାଣ୍ଡିଡେଟ୍ ଥିଲି।
ଆଚ୍ଛା, ଏବେ କିନ୍ତୁ ଆଜି ଭୋଟ ଦଉଛନ୍ତି, ପ୍ରାର୍ଥୀ ବାଛିବେ ଆପଣ, କେତେ ଖୁସି?
ଆଜ୍ଞା। ଆଜ୍ଞା, ତ ବହୁତ ଖୁସିରେ ଅଛି।
ଏଇ ଯୋଉ ଇଭିଏମ୍ ଭିଭିପ୍ୟାଟ୍ ବ୍ୟବସ୍ଥା ଜାଣିଛନ୍ତି କ'ଣ?
ଇଭିଏମ୍ ଭିଭିପାଟ୍ କହିଲେ ସେମିତି ଟିକେ ନଲେଜ କି ସେମିତି କିଛି।
ଦେଖିବା ପାଇଁ ମଧ୍ୟ ଆଗ୍ରହ ରହିଛି।
ଆଜ୍ଞା।
ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର ଏବଂ ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ। ଇଏ ହେଉଛି ଆଦର୍ଶ ପୋଲିଂ ବୁଥ୍, ଯେଉଁଠିକି ଲୋକମାନଙ୍କର ବେଶ ଆଗ୍ରହ ରହିଛି ଭୋଟ ଦେବା ପାଇଁ ଏବଂ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି। ଆଜ୍ଞା, କେତେ ସମୟ ଧରିକି ଅପେକ୍ଷା କଲେଣି?
ହଁ, ମୁଁ 7ଟା ବେଳୁ ଅପେକ୍ଷା କଲିଣି। ସବୁ ଠିକ୍ଠାକ୍ ସବୁ ଚାଲିଛି, ଆଉ କୌଣସି ବିଶୃଙ୍ଖଳା ନାହିଁ। ଆଉ ସମସ୍ତେ ଉପସ୍ଥିତ ବି ଅଛନ୍ତି, ଆମର ସମସ୍ତ ପୋଲିସ କର୍ମଚାରୀଠୁ ଆରମ୍ଭ କରି ସମସ୍ତ।
କ'ଣ ଆଣିଛନ୍ତି ଆଇଡେଣ୍ଟି?
ହଁ, ଆଇଡେଣ୍ଟି କାର୍ଡ଼ ମୁଁ ଧରିଛି, ମୋର ଭୋଟର I card ଅଛି, ଆଧାର କାର୍ଡ଼ ବି ଧରିଛି। ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, କୌଣସି ଗଣ୍ଡଗୋଳ ବି ନାହିଁ।
କୌଣସି ଦଳ ନାଁ ନେବେନି, କେମିତିଆ ପ୍ରାର୍ଥୀ ଚାହାନ୍ତି ଆପଣ?
କେମିତିଆ ପ୍ରାର୍ଥୀ ବୋଲି ଆପଣ କ'ଣ କହୁଛନ୍ତି?
ମୋ କହିବା କଥା ଯିଏ କ'ଣ ଆପଣ ଚାହୁଁଛନ୍ତି, ଯିଏ ଦେଶର ରାଜ୍ୟର ଉନ୍ନତି କରିପାରିବ?
ହଁ, ଦେଶ ପାଇଁ ଆମର, ଦେଶ ପାଇଁ ଆମେ ତ ଦେଶ ପାଇଁ ଭୋଟ ଦେଉଛୁ ନା, ଦେଶ ପାଇଁ ଆମେ ଆମ ମନୋନୀତ ଭୋଟ ପ୍ରଦାନ କରିବୁ। ଆଉ।
କେମିତିଆ ପ୍ରାର୍ଥୀ ଚାହାନ୍ତି ଆପଣ?
ଯିଏକି ଦେଶକୁ ସୁରକ୍ଷା ଦେଇପାରିବ ଆଉ ଦେଶର ଉନ୍ନତି ଆଣିପାରିବ, ଗରିବକୁ ହଟେଇ ପାରିବ, ସେମିତିଆ ପ୍ରାର୍ଥୀ ଆମେ ଚାହୁଁଛୁ ଆଉ।
କ'ଣ କହିବେ ଆଜ୍ଞା, ପ୍ରକୃତରେ ଓଡ଼ିଶା ଯେଉଁ ସ୍ଥିତିରେ ଅଛି ତାହା ସେଥିରେ ଆପଣ ସନ୍ତୁଷ୍ଟ ନା ଆଉ କିଛି ଭଲ ପ୍ରାର୍ଥୀ ଆସିବା ଦରକାର ଯିଏକି ରାଜ୍ୟର ଦେଶର ଉନ୍ନତି କରିବ?
ନାଇଁ, ବର୍ତ୍ତମାନ ଯାହା ଚାଲିଛି ବହୁତ ଭଲ ଚାଲିଛି, ଆଗକୁ ଭଲ ଚାଲିବ ଆଶା ଅଛି, ଯାହା ଦେଖାଯିବ ଆଗକୁ।
କ'ଣ ଆଇଡେଣ୍ଟି ପ୍ରୁଫ୍ ଆଣିଛନ୍ତି ଭୋଟ ଦେବା ପାଇଁ?
ଆଧାର କାର୍ଡ଼ ଅଛି, ଭୋଟର ID card ଅଛି।
ଏବଂ ଯେଉଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ବ୍ୟବସ୍ଥା, କେତେ ଖୁସି ଆପଣ ସେ ଯେଉଁ ଦେଲେ ସାଙ୍ଗେ ସାଙ୍ଗେ ଦେଖିପାରିବେ?
ଏଥର ନୂଆ ଭର୍ସନ ହେଇଛି, ଦେଖିଲା ପରେ ଜଣାପଡ଼ିବ କେମିତିଆ କ'ଣ ହେଉଛି ଆଗକୁ।
ମୁଁ କହିବି ଦେଖନ୍ତୁ ଯେଉଁଭଳି ଭାବରେ ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରିଛନ୍ତି। ଆଜ୍ଞା, କେତେ ସମୟ ଧରିକି ଅପେକ୍ଷା କଲେଣି ଆଉ କେତେ ଖୁସି ଅଛନ୍ତି
45 ମିନିଟ୍ ଖଣ୍ଡେ। ବହୁତ ଖୁସି ଅଛି।
ଏବଂ କେମିତିଆ ପ୍ରାର୍ଥୀ ବାଛିବେ ଯେ?
ଯିଏ ଆମମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହିବ, ଆମ କଥା ବୁଝିପାରିବ, ସେଇ ହିଁ ଆମର ପ୍ରକୃତ ଉପଯୁକ୍ତ ପ୍ରାର୍ଥୀ।
ଯଦି ଆପଣ ଦେଖିବେ, କେତେ ସମୟ ଧରିକି ଅପେକ୍ଷା କଲେଣି?
ବହୁତ ସମୟ ଧରି ଅପେକ୍ଷା କଲେଣି।
କ'ଣ କହିବେ, କେମିତିଆ ପ୍ରାର୍ଥୀ ଚାହାନ୍ତି? କୌଣସି ଦଳ ନାଁ ନେବେନି।
ନା, ପ୍ରାର୍ଥୀ ଯିଏ ସବୁ ସମସ୍ତଙ୍କର ଦୁଃଖ ସୁଖ ବୁଝିପାରୁଥିବେ କି ଯାହା ଅସୁବିଧା ଥିବ ସବୁ ଦୂର କରିପାରୁଥିବେ, ସେଇଭଳି ପ୍ରାର୍ଥୀ।
କେତେ ସମୟ ଧରିକି ଅପେକ୍ଷା କଲେଣି?
ଦେଢ଼ ଘଣ୍ଟା ହେଇଗଲାଣି ଆଜ୍ଞା।
ସାର୍, କ'ଣ କହିବେ, କେମିତିଆ ପ୍ରାର୍ଥୀ ଚାହାନ୍ତି?
କୌଣସି ଦଳ ନାଁ ନିଅନ୍ତୁନି।
ରାଷ୍ଟ୍ରବାଦୀ ସରକାର।
ଏବଂ ଆପଣ ଚାହୁଁଛନ୍ତି କି ପୁରା ଦେଶ ରାଜ୍ୟର?
ପୁରା ସମ୍ପୂର୍ଣ୍ଣ ଦେଶ ପାଇଁ, ରାଜ୍ୟ ପାଇଁ ରାଷ୍ଟ୍ରବାଦୀ ସରକାର ଦରକାର।
ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ଅପେକ୍ଷା ରହିଛି, ଲୋକ ପୁରା ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି ଏବଂ କେତେବେଳେ ଯାଇକି ପହଞ୍ଚିବେ ବୁଥ୍ ଭିତରେ ଏବଂ ବୁଥ୍ ଭିତରେ ପହଞ୍ଚିକି ନିଜର ମତଦାନ ସାବ୍ୟସ୍ତ କରିବେ। ଏବଂ କ'ଣ କହିବେ ଆଜ୍ଞା, କେତେ ସମୟ ଧରିକି ଅପେକ୍ଷା କଲେଣି?
ଘଣ୍ଟାଏ ହେଲା, ଘଣ୍ଟାଏ ହେଇଯିବ।
କେତେ ସମୟ ଧରି ଅପେକ୍ଷା କଲେଣି?
ନିହାତି ଅଧଘଣ୍ଟା ସମଥିଙ୍ଗ ହେଲାଣି ଆସିକି ଆମେ ୱେଟ୍ କରୁଛୁ ଏଠି।
କେତେ ଉତ୍ସାହ ରହିଛି ଭୋଟ ଦେବା ପାଇଁ?
ଏଇଟା ତ ମୋ ଫାର୍ଷ୍ଟ ଟାଇମ୍, ଭଲ ଲାଗୁଛି।
ଆଗରୁ କେବେ ଭୋଟ ଦେଇନଥିଲେ?
ନା।
ଜାଣିଛନ୍ତି ବ୍ୟବସ୍ଥା?
ହଁ, ମାମା ଏକା ମାମା ମୋତେ ବତେଇଥିଲେ କେମିତି ତମର ଅଛି।
ଏବେ ଯୋଉ ଇଭିଏମ୍ ବ୍ୟବସ୍ଥା ହେଇଛି, ଆପଣ ଏଇ ସହରରେ ରୁହନ୍ତି ନା ବାହାରେ?
ହଁ, ଏଇଠି ଆମ ଘର ଲୋକାଲ ଏରିଆରେ।
ଇଭିଏମ୍ ବ୍ୟବସ୍ଥାରେ କ'ଣ କହିବେ? ଭିଭିପ୍ୟାଟ୍ ବି ଅଛି, ଦେଖିପାରିବେ ଆପଣ ଭୋଟ ଦେଲା କ୍ଷଣି?
ଏବେ ସବୁ ଡିଜିଟାଲ ଇଣ୍ଡିଆ, ତ ଡିଜିଟାଲ ସବୁ ଜିନିଷ ହେଉଛି, ତ ସେଥିପାଇଁ ସମସ୍ତଙ୍କୁ ମାନେ ଡିଜିଟାଲ ଯେତେ ଦୁନିଆ ଆମର ଡିଜିଟାଲ ହେଇ ଚାଲିଛି, ସେତିକି ଜିନିଷ ସବୁ ଡିଜିଟାଲ ହେଇଚାଲିଛି, ତ ଭୋଟ ବ୍ୟବସ୍ଥା ବି ଡିଜିଟାଲ ହେଉଛି, ତ ଆମକୁ ବହୁତ ଭଲ ଲାଗୁଛି।
କେମିତିଆ ପ୍ରାର୍ଥୀ ଚାହାନ୍ତି?
ଯେଉଁ ବି ପ୍ରାର୍ଥୀ ହଉ, ଯିଏ ବି ହୁଅନ୍ତୁ, ଗୋଟେ ଆମକୁ ଉପଯୁକ୍ତ ପ୍ରାର୍ଥୀ ହୁଅନ୍ତୁ, ସୁଇଟେବଲ୍, ଯେଉଁଟା ଆମମାନଙ୍କ ପାଇଁ, ଆମ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଭଲ କାମ କରିବେ। ଯେଉଁମାନେ ଲୋକଙ୍କର ଯେଉଁଟା ପ୍ରୋବ୍ଲେମ୍ ରହୁଛି, ସେଇଟାକୁ ସେମାନେ ନିଜ ପ୍ରୋବ୍ଲେମ୍ ଭାବିକିନା ସେଇଟାକୁ ଦେଖିବେ, ସେଇଟା ମୁଁ ଚାହେଁ।
ସେମିତିଆ ପ୍ରାର୍ଥୀ ଉଭୟ ଲୋକସଭା ଏବଂ ବିଧାନସଭା ଉଭୟ ପାଇଁ ଚାହାନ୍ତି?
ମୁଁ ଦୁଇ ଜଣଙ୍କ ପାଇଁ ଚାହେଁ, ସେମିତି ପ୍ରାର୍ଥୀ ହିଁ ହୁଅନ୍ତୁ। କିଏ ହୁଅନ୍ତୁ ସେଥିରେ କିଛି ମ୍ୟାଟର୍ କରେନି, କେଉଁ ଦଳ ହଉ ସେଇଟା ବି ମ୍ୟାଟର୍ କରେନି, ଯିଏ ବି ହୁଅନ୍ତୁ, ଯିଏ ଆମ କାମ କରିବ ସେଇ ହିଁ ହୁଅନ୍ତୁ।
ଦଳ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଲମ୍ବା ଲାଇନରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଇଏ ଯଦି ଗୋଟିଏ ବୁଥ୍, ଏପଟେ ମଧ୍ୟ ଅନ୍ୟ ଏକ ବୁଥ୍ ଅଛି। ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ସହରରେ ବେଶ ପରିଚିତ, ଦଳ ନାଁ ନେବେନି, କ'ଣ କହିବେ, କେମିତିଆ ପ୍ରାର୍ଥୀ ଦରକାର ଯେ କି ଆମର ଉନ୍ନତିରେ ଆସିବ?
ଆମେ ସେଇଭଳି ପ୍ରାର୍ଥୀକି ବାଛିବା ଦରକାର ଯିଏକି ଆମର ଲୋକପ୍ରତିନିଧି ହିସାବରେ ଆମର କାମ କରିବ, ଆକ୍ଚୁଆଲ କାମ କରିବ। କିନ୍ତୁ ଯେ ଭୋଟ ବେଳେ ଗୋଟେ କଥା ଆଉ ଭୋଟ ଦେଇସାରିଲା ପରେ ଗୋଟେ କଥା, ଏଇଭଳିଆ ଲୋକ ଆମେ ନିର୍ବାଚିତ କରିବାନି। ଯିଏକି ଆମ ଦୁଃଖ ସୁଖରେ ରହିବ ଏବଂ କିଛି କାମ କରିବ, ଲୋକଙ୍କର କିଛି ନିଜର ସ୍ୱାର୍ଥ ତ୍ୟାଗ କରି ଲୋକଙ୍କ ସ୍ୱାର୍ଥ ଆଗେ ଦେଖିବ, ଆମେ ସେଇଭଳିଆ ପ୍ରାର୍ଥୀ ବାଛିବା ଦରକାର।
ଅଞ୍ଚଳର ଉନ୍ନତି,
ଆମ ଅଞ୍ଚଳର ଉନ୍ନତି ସର୍ବାଙ୍ଗୀନ ଭାବରେ ସେ ଯେଉଁ କହୁଛନ୍ତି ଫମ୍ପା ଆବାଜ ନ ଦେଇକି ଯିଏ ପ୍ରକୃତରେ ବାସ୍ତବରେ କାମ କରିବ, ଆମେ ସେଇଭଳିଆ ଲୋକପ୍ରତିନିଧି ବାଛିବା ଦରକାର।
ଏବଂ ବିଶେଷ ଭାବେ ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ବୁଥ୍ ମାନଙ୍କରେ ବ୍ୟବସ୍ଥା ହେଇଛି ସେ ନେଇକି ଏବଂ ଇଭିଏମ୍ ଭିଭିପ୍ୟାଟ୍ ବ୍ୟବସ୍ଥା ମଧ୍ୟ ହେଇଛି, ତାକୁ ନେଇକି ଆପଣ କିଭଳି?
ନାଇଁ, ମୁଁ ଯାହା ଦେଖୁଛି ସ୍ୱତନ୍ତ୍ର ଭାବେ ଭଲ୍ୟୁଣ୍ଟିୟର ମାନେ ସେଥିରେ ନିୟୋଜିତ ହେଇଛନ୍ତି ଏବଂ ହ୍ୱିଲରରେ ମଧ୍ୟ ନେଇକରି ଭୋଟ ଦିଆହେଉଛନ୍ତି। ଆଉ ସିନିୟର ସିଟିଜେନ୍ ଯେଉଁମାନେ ଚାଲି ପାରୁନାହାନ୍ତି, ବେଶୀ ସମୟ ଛିଡ଼ା ହେଇପାରୁନାହାନ୍ତି, ତାଙ୍କୁ ମଧ୍ୟ ନେଉଛନ୍ତି, ନେବାର ମୁଁ ଦେଖୁଛି ବର୍ତ୍ତମାନ ଏଠି।
ଇଲେକ୍ସନ କମିଶନକୁ ବି ଧନ୍ୟବାଦ।
ନା, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆକ୍ଚୁଆଲ କ'ଣ ହେଇଛି କି ଲମ୍ବା ଲାଇନରେ କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ୁଛି, ଏଇଟା ଗୋଟେ ବଡ଼ କଷ୍ଟଦାୟକ କଥା। ବହୁତ ସମୟ ମୁଁ ତ ପ୍ରାୟ ନିଜେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କଲିଣି।
ସାର୍, କେତେ ସମୟ ଆପଣ ଅପେକ୍ଷା କଲେଣି?
ଘଣ୍ଟେ ହେବ, 1 ଘଣ୍ଟା ହେବ ଅପେକ୍ଷା କଲେଣି।
କେମିତିଆ ପ୍ରାର୍ଥୀ ଚାହାନ୍ତି?
ଶୃଙ୍ଖଳିତ ଲୋକ ଯିଏ ହେଇଥିବ, ଦେଶ ସେବା କରିପାରୁଥିବ, ଠିକ୍ ଭାବରେ ପରିଚାଳନା କରିପାରୁଥିବ, ସମସ୍ତଙ୍କୁ ଠିକ୍ ଭାବରେ ଦେଖୁଥିବ, ସେମିତି କିଛି ତାରତମ୍ୟ ରଖୁନଥିବ, ଭେଦଭାବ ରଖୁନଥିବ, ଥରେ ନିର୍ବାଚିତ ହେଇଗଲା ପରେ ସେ ସମସ୍ତଙ୍କର ସେବା କରିପାରୁଥିବ, ତା ଭିତରେ ଫିଲିଙ୍ଗସ୍ ହଁ ଡେଭଲପମେଣ୍ଟ କାମ କରିପାରୁଥିବ, ସେଇ ଟାଇପ୍ର ଲୋକ ହିଁ ଚାହୁଁଛୁ।
କ'ଣ କହିବେ? ମୁଁ ଅନୁରୋଧ କରିବି କୌଣସି ଦଳ ନାଁ ନେବେନି, କେମିତିଆ ପ୍ରାର୍ଥୀ ଚାହାନ୍ତି?
ପ୍ରାର୍ଥୀ ଆମର ତ ଶଙ୍ଖ ଚିହ୍ନରେ ଦେବା ପାଇଁ। ହଁ।
ଯଦି ଆପଣ କହିବେ, ଯଦି ଏଠି ଦେଖିବେ ଯେଉଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି, ଇଏ ଆଦର୍ଶ ପୋଲିଂ ବୁଥ୍ ମଧୁସୂଦନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି 6ଟି ବୁଥ୍ ହେଇଛି ଏବଂ 6ଟି ଯାକ ବୁଥରେ ଏବେ ଲମ୍ବା ଲାଇନ୍ରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କର ସେହି ଅପେକ୍ଷା ଇଭିଏମ୍ ଭିଭିପ୍ୟାଟ୍ ବ୍ୟବସ୍ଥା ମାଧ୍ୟମରେ ସେମାନେ ମତଦାନ କରିବେ ବା ତାଙ୍କର ନେତାଙ୍କୁ ବାଛିବେ।
ବର୍ତ୍ତମାନ ଦେଖିବାକୁ ମିଳୁଛି ଏଭଳି ଲମ୍ବା ଲାଇନରେ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ସେ ନେଇ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ କଟକରୁ ମଧୁସୂଦନ ନଗରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଆମ କଟକରେ ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।